ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପଡ଼ାପେଟା ଗାଁର। ଗାଁରେ ପାଖାପାଖି 40 ପରିବାର ମାଟିରେ ବିଭିନ୍ନ ଉପକରଣ ତିଆରି କରି ଜୀବିକା ନିର୍ବାହ କରନ୍ତି। ପରିବାର ପୁରୁଷ ଓ ମହିଳା ସମସ୍ତେ ବିଭିନ୍ନ ମାଟି ଉପକରଣ ତିଆରି କରନ୍ତି। କିଏ ହାତରେ ଦୀପ ଗଢୁଛି ତ ଆଉ କିଏ ଚକ ସାହାଯ୍ୟରେ କଳସ, ମାଠିଆ, ସୁରେଇ ଆଦି ନିର୍ମାଣ କରୁଛି। ବାପା ଅଜା ଅମଳରୁ ଏହି ବୃତ୍ତିକୁ ଏମାନେ ନିଜର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଦିନକୁ 3ରୁ 4 ଘଣ୍ଟା ସମୟ ଦେଇ ମାଟିର ବିଭିନ୍ନ ଉପକରଣ ତିଆରି କରି ରାଜନଗର ବ୍ଲକର ରାଜନଗର, ଜରିମୂଳ, କୁରୁଣ୍ଟି, ତାଳଚୁଆ ଆଦି ବଜାରକୁ ଯୋଗାଣ କରନ୍ତି। ପୂର୍ବରୁ ଅନେକ ବ୍ୟବସାୟୀମାନେ ଆସି ପ୍ରତ୍ୟେକ ସପ୍ତାହରେ ଏମାନଙ୍କଠାରୁ ଜିନିଷ କିଣି ନିଅନ୍ତି। ମାତ୍ର ଏବେ ପ୍ଲାଷ୍ଟିକ ଓ ଷ୍ଟିଲ୍ ଦ୍ରବ୍ୟର ବହୁଳ ବ୍ୟବହାର କାରଣରୁ ଏମାନଙ୍କର ହାତ ତିଆରି ଜିନିଷର ଚାହିଦା କମିବାକୁ ଲାଗିଲାଣି।
ଗଭର୍ଣ୍ଣମେଣ୍ଟ ଏବେ ଏମିତି କରିଦେଲା ଯେ ପ୍ଲାଷ୍ଟିକ, ଷ୍ଟିଲ୍, ରସ ସବୁ, ଲୁହା ସବୁ ବାହାର କରିଦେଲା ଜିନିଷ। ଆମେ ତ ଯେଉଁ ଜିନିଷ କରୁଛୁ, ଆମର କିଛି ବିକ୍ରି ବାକ୍ରି ହେଇପାରୁନି। ଆମେ ଏବେ ବହୁତ ଅସୁବିଧା ହେଉଛୁ। ଗଭର୍ଣ୍ଣମେଣ୍ଟ ଯଦି ଆମ ପାଇଁ କିଛି ସାହାଯ୍ୟ କରନ୍ତା, ଆମମାନଙ୍କୁ ଯଦି ଗୋଟେ ଭଲ ଚକ ଗୋଟା ତିଆରି କରିଦିଅନ୍ତା, ଲୋନ୍ ଚକ ମିଳନ୍ତା କି କିଛି ଜିନିଷପତ୍ର ମିଳନ୍ତା କି କିଛି ପଇସା ପତ୍ର ମିଳନ୍ତା, ଆମ ପିଲାମାନେ ପାଠଶାଠ ପଢ଼ିପାରନ୍ତେ। ଆମ ପିଲା ଆମେ ଖଟୁଥିଲୁ ଏଇଥିରେ, ଆମ ଜେଜେ ବାପା ବି ଖଟୁଥିଲେ ଏଇଥିରେ, ଆମ ପିଲାମାନେ ବି ଖଟିବେ ଏଇଥିରେ। ଆମେ କ'ଣ ଆମ ଭବିଷ୍ୟତରେ ଆଉ ଅଛି?
ଆଗରୁ ବହୁ ପରିମାଣରେ ବି ତିଆରି ହେଉଥିଲା। ଆମର ଏଠି ଜରିମୂଳ, ରାଜନଗର, ହାତିନା, କୁରୁଣ୍ଟି, ରଙ୍ଗୀନ ତାଲଚୁଆ ପର୍ଯ୍ୟନ୍ତ ବି ମଧ୍ୟ ଜିନିଷ ଯାଉଥିଲା। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ବାହାର କରିଦେଲା ପ୍ଲାଷ୍ଟିକ୍ର ସବୁ, ସିଏ ଆମ ବେପାରଟା ଏତେ ଆଉ ଚାଲୁନାହିଁ। ଆଉ ଚାଲୁନାହିଁ ଯେତେବେଳେ ଆମେ ଆଉ କ'ଣ କରିବୁ? ଆମେ ସେଇ ପୂର୍ବରୁ ଯାହା 10-15 ହଜାର ଟଙ୍କା ଭିତରେ ରୋଜଗାର କରୁଥିଲୁ, ଏବେ ଆଉ ସେତିକି ବି ହେଇପାରୁନି। ଆମ ପିଲାମାନେ ଟିକେ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ କି ଆମ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ପାଇଁ ଆମେ ଟିକେ ଅସୁବିଧାରେ ରହୁଛୁ।
ପୂର୍ବରୁ ଏମାନେ ମାଟି ଦ୍ରବ୍ୟକୁ ବିକ୍ରି କରି ମାସକୁ 20ରୁ 25 ହଜାର ଟଙ୍କା ରୋଜଗାର କରୁଥିଲେ। ବେପାର ଏତେ ହେଉଥିଲା ଯେ ତିଆରି କରି ଜିନିଷ ଯୋଗାଇବା କଷ୍ଟ ହୋଇପଡୁଥିଲା। ମାତ୍ର ଏବେ ଜିନିଷ ତିଆରି ହୋଇ ପଡ଼ି ରହିଥିଲେ ମଧ୍ୟ ବଜାରରେ ଚାହିଦା ନଥିବାରୁ ସେଭଳି ବେପାର ହେଇପାରୁନାହିଁ। ଜମିବାଡ଼ି ନଥିବାରୁ କେବଳ ମାଟି ଦ୍ରବ୍ୟ ବିକ୍ରି କରି ଏମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଅନ୍ୟପଟେ ଏହି ବୃତ୍ତିକୁ ଆପଣାଇ ପରିବାର ଚଳାଉଥିବା କାରିଗରଙ୍କୁ ଆଜି ଯାଏଁ ଟଙ୍କାଟିଏ ମଧ୍ୟ ସରକାରୀ ସହାୟତା ମିଳିନାହିଁ, ଯାହାକୁ ନେଇ କାରିଗରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାନେ ଆମେ ଏଇଆକୁ ମାଟି ଜିନିଷ ତିଆରି କରି ଆମେ ନିଜେ ଚଳିପାରୁ, ପିଲାଙ୍କୁ ବି ପାଠ ପଢ଼େଇ ପାରୁ। ଦିନରେ 2-3 ଘଣ୍ଟା ଏ କାମ କରୁ, ଆଉ ବାକି କାମ ଘର ଦ୍ୱାର କାମ, ପିଲା ଛୁଆଙ୍କ କାମ, ସ୍କୁଲକୁ ଯିବେ, ଏମିତି କେମିତି ପଢ଼େଇବେ, ଏଗୁଡ଼ା ସବୁ ଆମେ କରୁ। ବିଲରୁ ମାଟି ଆଣୁ। ଆମର ଏଇ ବୃତ୍ତି, ଜମିବାଡ଼ି ନାହିଁ। ଏଇଆକୁ ତିଆରି ତୁରା କରି ବାଟିରେ ଦେଇ ବିକ୍ରି କରି ଆମେ ପରିବାର ପୋଷୁ।
ଆମେ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟଙ୍କ ସାହାଯ୍ୟ ସହାନୁଭୂତି ପାଇପାରିଲୁ ନାହିଁ, କିମ୍ବା କୌଣସି ଲୋନ୍ କିମ୍ବା କୌଣସି ଗୁଡ଼ା ଚକ କି କୌଣସି ଆର୍ଥିକର ସାହାଯ୍ୟ ଇଏ ପରିବାରକୁ, କୁମ୍ଭକାର ପରିବାରକୁ ସରକାର ବିଲକୁଲ ଚାହୁଁନାହାନ୍ତି। ଯଦି କିଛି ଏବେ ବି ମାଟି ଉପରେ ଯେଉଁ ଚାହିଦା ଅଛି, ଏ ଚାହିଦା କିଛି ସରକାର ଯଦି ଅବଦାନ କିଛି ଦିଅନ୍ତେ, ତାହେଲେ ଆମେ ପରିବାର କିଛି ପିଲା ଛୁଆଙ୍କୁ ପ୍ରତିପୋଷଣ କରିପାରନ୍ତୁ।
ପୂର୍ବରୁ ଯେତିକି ଟଙ୍କା ରୋଜଗାର ହେଉଥିଲା, ଏବେ ତାର ଅଧା ଟଙ୍କା ହେଉନଥିବା କହିଛନ୍ତି କାରିଗର। ଏହି ମାଟି ଦ୍ରବ୍ୟ ପରିବେଶ ପ୍ରତି କୌଣସି କ୍ଷତିକାରକ ହୋଇନଥିଲେ ମଧ୍ୟ ଲୋକମାନେ ମାଟି ଦ୍ରବ୍ୟ ପ୍ରତି ମୁହଁ ମୋଡୁଛନ୍ତି। ଯଦି ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଏ, ତେବେ ଏମାନେ ନିଜର କୌଳିକ ବୃତ୍ତି ମାଧ୍ୟମରେ ବଜାରରେ ମାଟି ଦ୍ରବ୍ୟର ବେପାର ବଢ଼ାଇ ପାରନ୍ତେ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।